ହାଇ ସାଙ୍ଗମାନେ, ମୁଁ ସୀମା, ମୋର ସୀମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଗୋଟେ ନୂଆ ରେସିପି ମାଗୁର ମାଛ ଆମ୍ବୁଲ ଦିଆ ଝୋଳ। ଆଉ ମୁଁ ହେଉଛି କେମିତି କ'ଣ କଲି ଆପଣମାନଙ୍କୁ ଆଗକୁ ନିହାତି ଦେଖେଇବି। ଚାଲନ୍ତୁ, କେମିତି ବନେଇଲି ସେ ରେସିପି ଆପଣମାନଙ୍କୁ ଆଗକୁ ଦେଖେଇବି।
ଦେଖନ୍ତୁ, ଆମର ଆଜି ମାଗୁର ମାଛ ଆସିଛି। ଆଜି ମାଗୁର ମାଛ ଆମ୍ବୁଲ ଝୋଳ ହେବ। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ କରିବା।
ଦେଖନ୍ତୁ, ଆମର କଢ଼ା ତାତିଗଲାଣି। ଆମେ ଯେ ମାଗୁର ମାଛଟାକୁ ବନେଇ ନେଇଛେ, ଏଥର ଆମେ ତାକୁ ଭାଜି ନେବା। କଢ଼ା ପୁରା ତାତିଗଲାଣି। ଦେଖନ୍ତୁ, ଲୁଣ ହଳଦୀ ଦେଇ ମୁଁ ତାକୁ ଗୋଳେଇ ନେଇଛି ଭଲ ଭାବେ। ଦେଖନ୍ତୁ, ତେଲ ତାତିଗଲାଣି। ଏଥର ଟିକେ ଟିକେ ଲୁଣ ପକାଇ ନେବା, କାହିଁକିନା ମାଗୁର ମାଛଟା ନିହାତି ଫୁଟେ, ସେଥିପାଇଁ ଆମେ ଟିକେ ଲୁଣ ପକାଇ ନେଇଛେ। ମାଛଟା ମଝିରେ ମଝିରେ ନଉଟେ ନେଉଛି। ଦେଖନ୍ତୁ, ଫୁଟୁ ନାହିଁ, ମାନେ ଏମିତି ପୁରା ଫୁଟିକି ତେଲ ଛିଟିକିବ। ଆମର ମାଗୁର ଆମ୍ବୁଲ ସୋରିଷ ଦେଇକି ଝୋଳ କରିବା ବୋଲି କହିଥିଲେ। ଦେଖନ୍ତୁ, ଆମ୍ବୁଲ ମୁଁ ଆଗତୁରା ଟିକେ ଉଷୁମ ପାଣି କରି ପକାଇ ଦେଇଥିଲି। ଆଉ ମସଲା ପ୍ରସ୍ତୁତ କରିନେଇଛି, ସୋରିଷ, ପିଆଜ, ଜିରା, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ପେଷ୍ଟ କରିନେଇଛି। ଦେଖନ୍ତୁ, ଆମର ସବୁ ମାଛ ମୁଁ ଭାଜି ନେଇଛି। ଏଥର ମସଲାଟା ପ୍ରସ୍ତୁତ କରିନେବା। କଢ଼ାରେ ସେଇ ତେଲ ଅଛି, ସେତିକି ତେଲରେ ଆମର ଆରାମସେ ହେଇଯିବ। ସେଥିରେ 5 ଫୁଟଣ ପକାଇଦେବା। ମୁଁ ଏଥିରେ ଲଙ୍କା ବାଟିଥିଲି, ସେଥିପାଇଁ ଦେଇନାହିଁ, କଞ୍ଚା ଲଙ୍କା ପରେ ଦେବି। ଏଥିରେ ଲୁଣ ପକାଇ ନେବା, ସ୍ୱାଦ ଅନୁଯାୟୀ ଦେଖିକି ନେବେ। ହଳଦୀ, କାଶ୍ମୀର ଲାଲ ଗୁଣ୍ଡ। ସୋରିଷ ମସଲାଟାକୁ ବେଶୀ କଷିବେନି, ମୁଁ ସେଥିପାଇଁ ପାଣି ସହ ଦେଇଥିଲି। ଏମିତି କରିଦିଏ। ତା ଦେହରେ ଏବେ ପାଣି ଦେଇଦେବା, ନହେଲେ ପିତା ଲାଗିବ। ଦେଖନ୍ତୁ, ଆମର ମସଲାଟା ହେଇଗଲାଣି। ଏଥର ମୁଁ ଆଳୁଟା ପ୍ରଥମେ ଟିକେ ସିଝେଇ ନେଇଥିଲି। ଯେ ସିଝା ଆଳୁ ପକାଇବାକୁ ଭଲ ପାଏ, ତେଣୁ ସିଝା ଆଳୁ ପକେଇଛି। ଆପଣ କଞ୍ଚା ବି ଦେଇପାରିବେ ଏଇ ମସଲାରେ। ଦେଖନ୍ତୁ, ମୁଁ ସବୁବେଳେ କହେ ଯେ ଆମର ଆମିଷ ତରକାରୀରେ ମୁଁ ଟିକେ ଉଷୁମ ପାଣି ଦିଏ। ଦେଖନ୍ତୁ, ଉଷୁମ ପାଣି କରିନେଇଥିଲି। ମୁଁ ସିଝା ଆଳୁଟା ଦେଇଛି, ସେଥିପାଇଁ ମୁଁ ଏବେ ଆମ୍ବୁଲଟା ଦେଇଦେବି ସେଥିରେ। ସିଝା ଆଳୁଟା ଦେଲେ ଆମ୍ବୁଲଟା ଦେଇକି ତା ଦେହରେ ଫୁଟେଇ ଦେବେ, ଭଲ ହେବ। ଏମିତି କଞ୍ଚା ଆଳୁ ସିଝିଲା ପରେ ଯାଇକି ଆମ୍ବୁଲ ପକେଇ, ନହେଲେ ସିଝିବନି। ଆମର ଦେଖ, ଏଟା ଫୁଟି ଆସିଲାଣି। ଏଥିରେ ଆମେ ସେଥିରେ ମାଛ ଦେଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଆମର ମାଗୁର ମାଛ ଏଥର ଆମ୍ବୁଲ ଦେଇକି ଝୋଳ ହେଇଗଲା। ଆଉ କେମିତି ମୁଁ ବନେଇଲି ଆପଣମାନେ ତ ଦେଖିଲେ, ସେମିତି ନିହାତି ବନାନ୍ତୁ ଆଉ ଖାଆନ୍ତୁ। ଖାଇକି ମୋତେ ନିହାତି କମେଣ୍ଟ ନିହାତି ଜଣେଇବେ ଯେ ଭଲ ଲାଗୁଛି ନାହିଁ। ମୁଁ ଟିକେ ପତଳା ଝୋଳ କରିବାକୁ ପସନ୍ଦ କରେ। ସେମିତି ପତଳା ଝୋଳ କଲେ ଆମ୍ବୁଲ ସୋରିଷ ମାଛ ତରକାରୀଟା ଭଲ ଲାଗେ। ଆପଣମାନେ ନିହାତି ଏମିତି ପତଳା ଝୋଳ କରି ଦେଖିବେ ଆଉ ନିହାତି ମୋତେ କମେଣ୍ଟରେ ଜଣେଇବେ ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ।